ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା ଅଧ୍ୟାୟ। ଆଜିର ଅଧ୍ୟାୟରେ ଜଣେ ଯୁବକ ସାଇ ଭକ୍ତ, ତାଙ୍କ କଥା, ତାଙ୍କର ଅନୁଭବର କଥା ଶୁଣିବା। ସମସ୍ତେ ଭାବୁଥିବେ ଯେ ଖାଲି ସ୍ତ୍ରୀ ଲୋକମାନେ, ମହିଳାମାନେ, ବୟସ୍କ ଲୋକମାନେ ବାବାଙ୍କୁ ଶ୍ରଦ୍ଧା କରନ୍ତି, ପୂଜା କରନ୍ତି। ନା, ପ୍ରକୃତରେ ସେଇଟା ସତ ନୁହେଁ। ଆଜିର ଯୁବପିଢ଼ି ମଧ୍ୟ ବାବାଙ୍କୁ ବହୁତ ଶ୍ରଦ୍ଧା କରୁଛନ୍ତି ଏବଂ ଭକ୍ତି କରୁଛନ୍ତି ଆଉ ତାଙ୍କୁ ପୁରା ତାଙ୍କର ସାହା ଭରସା ବୋଲି ଭାବି ନେଇଛନ୍ତି। ଏମିତି ଏକ କଥା ଭୁବନେଶ୍ୱରର ସାର୍ଥକ ପଟ୍ଟନାୟକଙ୍କର ଅନୁଭବର କଥା। ସାର୍ଥକ ପଟ୍ଟନାୟକ ବିଟେକ୍ କରିଥାନ୍ତି। ବାପା ମାଆଙ୍କର ଗୋଟିଏ ପୁଅ, ଯେମିତି କହନ୍ତି ଆଖିର ନୟନ ତାରା ଭଳିଆ ଗୋଟିଏ ଛୁଆ, ସବୁବେଳେ ତାଙ୍କରି ଉପରେ ବାପା ମାଆଙ୍କର ସବୁ ସ୍ନେହ ଶ୍ରଦ୍ଧା ଯେମିତି ଆଖି ରହିଥାଏ ପିଲା ଉପରେ। ବିଟେକ୍ କଲା ପରେ ସିଏ MBA କରିବା ପାଇଁକି ବମ୍ବେ ଚାଲିଗଲେ ପାଠ ପଢ଼ିବା ପାଇଁ। ଏଇଟା ହେଉଛି 2019 ମସିହା ମେ ମାସର କଥା, 2019 ମେ ମାସ କଥା। ସିଏ MBA କରିବାକୁ ଯାଇଥାନ୍ତି, କିନ୍ତୁ ସେଠି ଯାଇକି ବାହାରେ ଯେଉଁ ଖାଇବା ପିଇବାରେ ତାଙ୍କ ଦେହଟା ବହୁତ ଖରାପ ହେଲା, ତାଙ୍କୁ ବହୁତ ଜ୍ୱର ହେଲା। ଯେତେବେଳେ ବହୁତ ଜ୍ୱର ହେଲା ଆଉ ସେଠି ସିଏ କ'ଣ ଔଷଧପତ୍ର ଖାଇଲେ, ତାଙ୍କୁ ଭଲ ଲାଗିଲାନି। ଭାବିଲେ, ନାଇଁ, ମୁଁ ଯାଉଛି ଭୁବନେଶ୍ୱର ପଳେଇବି, ମା ପାଖରେ ରହିବି, ମାଆର ଯତ୍ନରେ ସ୍ନେହରେ ମୋ ଦେହଟା ଭଲ ହେଇଯିବ। ମା ବାପା ବି ସେୟା କହିଲେ, ନାଇଁ ନାଇଁ, ତୁ ଘରକୁ ଚାଲି ଆସେ, ଏଇଠି ରହିବୁ, କାହିଁକି ଜ୍ୱର ଛାଡ଼ୁନି ଦେଖିବା। ପ୍ରକୃତରେ ସାର୍ଥକ ତାଙ୍କ ମାଆଙ୍କୁ ଦେଖିକି ହିଁ ବାବାଙ୍କୁ ଭଲ ପାଇ ବସିଛନ୍ତି। ଅର୍ଥାତ୍ ତାଙ୍କର ମା ଯିଏକି ସନ୍ଧ୍ୟା ପଟ୍ଟନାୟକ, ସିଏ ଜଣେ ବାବାଙ୍କର ଅନନ୍ୟ ଭକ୍ତ। ବାବାଙ୍କର ପୂଜା ଅର୍ଚ୍ଚନା କରନ୍ତି, ମନ୍ଦିର ଯାଆନ୍ତି, ଯେଉଁ 5 ଗୁରୁବାର, 9 ଗୁରୁବାର, 7 ଗୁରୁବାର ବ୍ରତ ବି କରନ୍ତି, ସାଇ ପାରାୟଣ କରନ୍ତି, ସବୁ ଜିନିଷ ତାଙ୍କର ସବୁ ଥାଏ। ସେତିକି ନୁହଁ, ଖାଲି ଯେ ନିଜ ପାଇଁ କରନ୍ତି ସେ କଥା ବି ନୁହଁ। ସିଏ ଏମିତି ତ ଜଣେ ଶିକ୍ଷୟିତ୍ରୀ, ରିଟାୟାର୍ଡ଼ କରିଛନ୍ତି। ସିଏ ବାବାଙ୍କର ଯେଉଁ ଶ୍ରଦ୍ଧା ସବୁରି, ଯାହାକି ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ଭଲ ପାଇବା, ଇଏ ନେଚର୍ ବି, ଏ ପ୍ରକୃତି ବି ସନ୍ଧ୍ୟା ମ୍ୟାଡ଼ାମଙ୍କ ପାଖରେ ବହୁତ ଥାଏ। ତେଣୁ ପୁଅ ସାର୍ଥକ ବି ଠିକ୍ ତାଙ୍କ ମାଆଙ୍କ ପରି। ସେଇଥିପାଇଁ ମାଆଙ୍କ ପୂଜା ଦେଖି ଦେଖି ସିଏ ବି ବାବାଙ୍କୁ ବହୁତ ଆଶ୍ରା କରିଯାଇଛି। ଯେତେବେଳେ ଛୋଟରୁ ଯେତେବେଳେ ସେ ବାହାରକୁ ଗଲେ ପାଠ ପଢ଼ିବା ପାଇଁ, ବହୁତ ଦିନ ଆଗରୁ ତାଙ୍କ ମା ତାଙ୍କୁ ଗୋଟେ ଛୋଟିଆ ସାଇବାବାଙ୍କ, ଶିରିଡ଼ି ସାଇବାବାଙ୍କ ମୂର୍ତ୍ତିଟିଏ ଦେଇଥିଲେ। ସେ ମୂର୍ତ୍ତିଟି ତାଙ୍କର ଯେଉଁ ହ୍ୟାଣ୍ଡ ବ୍ୟାଗ୍, ଯେଉଁ ବ୍ୟାଗ୍ ଯେଉଁଟା ବ୍ୟାକ୍ ସାଇଡ଼୍ରେ ଯେଉଁ ପକାନ୍ତି, ସେଇ ପ୍ରକାର ବ୍ୟାଗ୍ରେ ସିଏ ସବୁବେଳେ ରଖିଥାନ୍ତି। ସବୁବେଳେ ସେ ବ୍ୟାଗ୍ରେ ଥାଏ। ସିଏ କଲେଜ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ସେ ବ୍ୟାଗ୍ଟା ତାଙ୍କ ସାଙ୍ଗରେ ଥାଏ। ଆଉ ତା ସାଙ୍ଗେ ସାଙ୍ଗେ ବାବା ତାଙ୍କ ସାଙ୍ଗରେ ଥାଆନ୍ତି। ତାଙ୍କ ମାଆଙ୍କର ବିଶ୍ୱାସ ଯେ ମୋର ପୁଅ ଯୁଆଡ଼େ ଯାଉଛି, ଯାହା ବି କରୁଛି, ବାବା ତା ପାଖରେ ଅଛନ୍ତି, ସହାୟ ହେବେ। ଏମିତି ଯେତେବେଳେ ବହୁତ ତାଙ୍କୁ ଜ୍ୱର ହେଲା, ତାଙ୍କୁ ତ ମା ବାପା ଡାକିଲେ, ସାର୍ଥକ ଭୁବନେଶ୍ୱର ପଳେଇ ଆସିଲେ। ଏଇଟା ହେଉଛି 2019 ମେ ମାସ କଥା, ଯେ ଯେଉଁ ସମୟରେ କି ଫନି ଯେଉଁ ଝଡ଼ ଆସିବାର ସୂଚନା ଥାଏ, ବହୁତ କେତେ କିଲୋମିଟରରେ ପବନ ବୋହିବ, କ'ଣ ହେବ। ସାର୍ଥକ ଆସି ଭୁବନେଶ୍ୱରରେ ପହଞ୍ଚିଲା ପରେ ବାପା ମା କିଛି ଡାକ୍ତର ଦେଖେଇଲେ, କିନ୍ତୁ ସାର୍ଥକଙ୍କର ଜ୍ୱରର କାରଣ ଜଣାପଡ଼ିଲାନି କିମ୍ବା ସାର୍ଥକଙ୍କର ଜ୍ୱର କମିଲାନି। ସେମିତି ଦୁର୍ବଳ ହେଇଯାଉଥାନ୍ତି, ବେଳକୁ ବେଳ ଖାଉନଥାନ୍ତି, ବିଛଣାରେ ପଡ଼ି ରହିଥାନ୍ତି। ବାପା ମାଆଙ୍କର ବହୁତ ବ୍ୟସ୍ତ। ମା ତ ସବୁବେଳେ ଯେମିତି ଆଖିରେ ଲୁହ ବୋହି ପଡ଼ିବ ସେଇଭଳିଆ ଅବସ୍ଥା, କାହିଁକି ମୋ ପୁଅର ଦେହ ଭଲ ହେଉନି, ବାବା ତମେ ତ କିଛି କର, ଏମିତି ଭାବୁଥାନ୍ତି। ଯେତେବେଳେ ଫନିର ଯେତେବେଳେ ସେଇ ଯେଉଁ ସମୟଟା, ସେତେବେଳେ ତାଙ୍କର ଆହୁରି ଭୟ ପଶିଗଲା ଯେ ଇଏ ତ ଏତେ କିଲୋମିଟରରେ ପବନ ଆସିବ, କେତେ କ'ଣ ଅସୁବିଧା ହେଇଯିବ, ଯଦି ମୋ ପୁଅର ଦେହ ଭଲ ନ ହେଇଥିବ ମୁଁ କ'ଣ କରିବି, ସେ ସମୟରେ ମୁଁ କେଉଁ ଡାକ୍ତର ପାଖକୁ ନେବି। ଏମିତି ବହୁତ ବିକଳ ହେଇକରି ସେ ବାବାଙ୍କୁ କହିଲେ, ବାବା ତମେ କିଛି ବି କର, ମୋ ପୁଅର ଦେହକୁ କେମିତି ତମେ ଭଲ କର। ଏଇ କଥା ଯେତେବେଳେ ସିଏ କହିଛନ୍ତି, ସାର୍ଥକ ସେମିତି ଶୋଇ ରହିଥାନ୍ତି। ସିଏ ତାଙ୍କ ମାଆର ମୁହଁ ଦେଖିକି ତାଙ୍କ ମନ ବି ବହୁତ ବ୍ୟସ୍ତ ହୋଇଯାଉଥାଏ ଯେ ମା ଏତେ ବ୍ୟସ୍ତ ହେଉଛି। ହଠାତ୍ ତାଙ୍କର ମନେ ପଡ଼ିଲା, ମା ଟିକେ ମୋ ବ୍ୟାଗ୍ରୁ ସେ ବାବାଙ୍କ ମୂର୍ତ୍ତିଟା ଆଣିଦେଲୁ। ସିଏ ବି ଭୁଲି ଯାଇଥିଲେ ତାଙ୍କର ସାଙ୍ଗେ ସାଙ୍ଗେ ରହିଥିବା ଯେଉଁ ବାବାଙ୍କ ମୂର୍ତ୍ତିଟି ବ୍ୟାଗ୍ରେ ରହିଛି। ସେତିକିବେଳେ ତାଙ୍କ ମା କ'ଣ କଲେ, ସେ ମୂର୍ତ୍ତିଟି ଆଣି କାଢ଼ିକିରି ସାର୍ଥକର ମୁଣ୍ଡ ପାଖରେ ବାବାଙ୍କ ମୂର୍ତ୍ତିଟି ରଖିଦେଲେ। ସେ ସମୟକୁ ଯେତେବେଳେ ସେ ପର୍ଯ୍ୟନ୍ତ ତାଙ୍କର ଜ୍ୱରର କାରଣ ଜଣାପଡ଼ିନି, କିନ୍ତୁ ଟେମ୍ପରେଚର କମୁନି, ଯେଉଁ ବ୍ୟସ୍ତତା ଚାଲିଥିଲା, ସେଇ ସମୟରେ ତାଙ୍କର କିଛି ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲା। ସେଇ ଯେତେବେଳେ ତାଙ୍କର ପୁରା ଦାୟିତ୍ୱ, ଯେମିତି ପୁରା ଆଶ୍ରା ବାବାଙ୍କ ଉପରେ ଛାଡ଼ିଦେଲେ, ବାବାଙ୍କ ପୁଅର ମୁଣ୍ଡ ପାଖରେ ବାବାଙ୍କ ମୂର୍ତ୍ତିଟି ଆଣି ରଖିଦେଲେ, ଆଉ ବାବାଙ୍କୁ କହିଦେଲେ ଯେ ବାବା, ତୁମେ କିଛି ବି କର, ମୋ ପୁଅକୁ ଭଲ କର। ଏ ଅସମୟ ଯେଉଁ ଆସୁଛି, ଫନି ସମୟରେ ମୁଁ କୁଆଡ଼େ ଯିବି ପୁଅକୁ ନେଇକି? ସେଇ ସମୟରେ ସେଇ ଯେଉଁ ବ୍ଲଡ଼ ଟେଷ୍ଟ ଦିଆହେଇଥିଲା, ସେଇଥିରୁ ଜଣାପଡ଼ିଲା ଯେ ସାର୍ଥକଙ୍କର ଆକ୍ଚୁଆଲି ଚେଷ୍ଟରେ ଇନଫେକ୍ସନ୍ ଅଛି। ଚେଷ୍ଟ ଇନଫେକ୍ସନ୍ ପାଇଁକି ତାଙ୍କର ଜ୍ୱର କମୁନି। ଯେତେବେଳେ ଜଣାପଡ଼ିଗଲା, ଡାଇଗ୍ନୋସିସ୍ ହେଇଗଲା ଯେ ଚେଷ୍ଟ ଇନଫେକ୍ସନ୍ ଅଛି, ସେତେବେଳେ ଘରେ ବି ସମସ୍ତେ ଆଶ୍ୱସ୍ତ ହେଲେ, ଯାହା ହଉ, ଯେତେବେଳେ କାରଣ ଜଣାପଡ଼ିଗଲାଣି, ଏଥର ଦେହ ଭଲ ହେବାଟା ସହଜ ହେଇଯିବ। ସେଇ ଭାବରେ ସେଇ ପ୍ରକାରର ଔଷଧ ଖାଇବେ, ନିଶ୍ଚିତ ଭାବରେ ସେ ଭଲ ହେଇଯିବେ। ସେଇଭଳିଆ ଟ୍ରିଟମେଣ୍ଟ ଆରମ୍ଭ ହେଲା, ତାଙ୍କ ଚେଷ୍ଟ ଇନଫେକ୍ସନ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। କିନ୍ତୁ ସାର୍ଥକର ମା ଯେ ସିଏ କ'ଣ କଲେ? କହିଲେ ନାଇଁ, ଔଷଧ ଚାଲିଥାଉ, ତା ସାଙ୍ଗେ ସାଙ୍ଗେ ବାବାଙ୍କ ମୂର୍ତ୍ତି ଟିକେ ସାର୍ଥକ ମୁଣ୍ଡ ପାଖରେ ଧୋଇଥାନ୍ତି। ପ୍ରତିଦିନ ବାବାଙ୍କର ଯେଉଁ ଉଦି ରଖିଛନ୍ତି, ତାକୁ ପାଣିରେ ଗୋଳେଇକି ସାର୍ଥକକୁ ପିଇବାକୁ ଟିକେ ଦିଅନ୍ତି ଆଉ ସବୁଦିନ କିଛି ତା ମୁଣ୍ଡରେ ଟିକେ ବୋଳି ଦିଅନ୍ତି, ବାବା, ମୋ ପୁଅକୁ ତୁମେ ଭଲ କରିଦିଅ। ସତକୁ ସତ ମାସେ ଭିତରେ ତାଙ୍କର ଧୀରେ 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 ଜ୍ୱର କମିଗଲା, ଚେଷ୍ଟ ଇନଫେକ୍ସନ୍ କମିଗଲା। ପୁଣି ଥରେ ସବୁ ପ୍ରକାର ଟେଷ୍ଟ ହେଲା, ଏକ୍ସରେ ହେଲା, ସାର୍ଥକ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ତାପରେ ଝଡ଼ର ଯେଉଁ ପ୍ରକୋପ ସିଏ ସବୁ ଚାଲି ଯାଇଥିଲା, ସମସ୍ତେ ଓଡ଼ିଶାବାସୀ ଭଲ ଥିଲେ। ଆଉ ପ୍ରକୃତରେ ଯେଉଁ ସାର୍ଥକ, ତାଙ୍କର ବାପା ମା, ତାଙ୍କ ପରିବାର ବହୁତ ଖୁସି ଆଶ୍ୱସ୍ତ ଥିଲେ ଯେ ତାଙ୍କର ଗୋଟିଏ ପୁଅ, ଯାହାକୁ ତାଙ୍କ ବାବା ହିଁ ଏମିତି ସମୟରେ ପୁରା ତା ଦେହଟି ଭଲ କରିଦେଇଛନ୍ତି, ସମ୍ପୂର୍ଣ୍ଣ ସେ ଭଲ ହେଇଯାଇଛି। ସାର୍ଥକ ପୁଣି ଫେରିକି ଗଲା ମୁମ୍ବାଇ, ତାର ପାଠ କମ୍ପ୍ଲିଟ୍ କଲା। ସିଏ ବି ତ ବହୁତ ବାବାଙ୍କୁ ଆଶ୍ରା କରେ, ତାଙ୍କ ମା ତ ପୂଜା କରନ୍ତି। ତେଣୁ ତାର ଯେଉଁ ନିଜର ଭରସା, ସେଇଥିରେ ତାର MBA ପରେ ପରେ ସିଏ ଭଲ କମ୍ପାନୀ ଆକ୍ସେଞ୍ଚରରେ ଚାକିରି ପାଇଗଲା। ଚାକିରି ପାଇଗଲା ପରେ ପୁଣି ସେଇ କଥା, ସମସ୍ତଙ୍କର ଯେମିତି ଥାଏ କି ପୁଅଟି ଏଥର ବାହାଘର ହେବ, ଭଲ ଝିଅଟିଏ କେଉଁଠି ମିଳିବ, ସେମିତି ସବୁ ଦାୟିତ୍ୱ ଘରର ଯେମିତି ତାଙ୍କ ମା ଦେଇଛନ୍ତି, ସାର୍ଥକ ବି ବାବାଙ୍କୁ ସେଇଭଳି ଭାବରେ ଆଶ୍ରା କରିଛନ୍ତି। ବହୁତ ସୁନ୍ଦର ଝିଅଟିଏ, ଭଲ ଚାକିରି ବାକିରି କରିଛି, ସମ୍ଭ୍ରାନ୍ତ ଘରର ସାର୍ଥକ ପାଇଛନ୍ତି। ବାହାଘର ବି ସରିଯାଇଛି, ସେମାନେ ଦୁଇ ଜଣ ବହୁତ ଭଲରେ ଅଛନ୍ତି। ଆଉ ଆଜି ବି ଏତେ ଦିନ ପରେ କେତେ ବଡ଼ ସିଏ ହେଇଗଲେଣି, ବାହାସାହା ହେଇସାରିଲେଣି, କିନ୍ତୁ ହେଲେ ବି ତାଙ୍କର ସେ ଯେଉଁ ଛୋଟ ମୂର୍ତ୍ତି ଯେଉଁଟା ତାଙ୍କ ବ୍ୟାଗ୍ରେ ଥାଏ, ସେ ଯୁଆଡ଼େ ବି ଯାଆନ୍ତି ତାଙ୍କ ସାଙ୍ଗେ ସାଙ୍ଗେ ବାବା ଥାଆନ୍ତି। ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ, ମେଟ୍ରୋ ହଉ, ଯେଉଁଠିକି ଯାଉଥାନ୍ତି ସେ ବ୍ୟାଗ୍ଟି ତାଙ୍କ ସାଙ୍ଗରେ ଥାଏ, ତା ସାଙ୍ଗରେ ବାବା ବି ଥାଆନ୍ତି। ତେଣୁ ଆଜି ବି ସେ ସେଇ ଭରସାରେ ବାବାଙ୍କୁ ଧରି ସାଙ୍ଗରେ ବୁଲୁଛନ୍ତି। ଏମିତି ବାବାଙ୍କ କୃପା ତାଙ୍କର ପୁରା ପରିବାର ଉପରେ ଝରି ପଡ଼ିଛି। ଇଏ ଥିଲା ଆଜି ସାର୍ଥକଙ୍କର ଅନୁଭବର କଥା। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତା ଅଧ୍ୟାୟରେ ପୁଣି ଏକ ଅନନ୍ୟ ଭକ୍ତଙ୍କର ଆଉ ଏକ ଅନୁଭବର କାହାଣୀ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।